ବିଜି ବେସ୍ ଏକାଡେମୀର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଆଜି ପୁରୀ ସଂସ୍କୃତି ଭବନ ସଭାଗୃହରେ ପୁରୀ ସହରର ଏକ ଭିନ୍ନ ଧରଣର ଶିକ୍ଷାନୁଷ୍ଠାନ ବିଜି ବେସ୍ ଏକାଡେମୀର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଏକାଡେମୀର ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସଞ୍ଜୀବ କୁମାର ଦାସ, ଏକାଡେମୀର ଅଧ୍ୟକ୍ଷା ସଂଘମିତ୍ରା ଦାସଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ସହିତ ଉତ୍ସାହିତ କରିଥିଲେ। ପରେ ପରେ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶିଷ ରଥ, ରେଣୁକା ମିଶ୍ର, ମଞ୍ଜୁଲତା ରଥଙ୍କ ସହିତ ବିଦ୍ୟାଳୟର କର୍ମକର୍ତ୍ତା ଓ ଅଭିଭାବକମାନେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଏକାଡେମୀ ଆମର SS college ଛକ ପାଖରେ ଏଇ ଅନୁଷ୍ଠାନଟା କରାଯାଇଛି। ଏଠି ବହୁତ ସୁନ୍ଦର ଭାବରେ ତାଙ୍କର ଡାଇରେକ୍ଟର ଅଛନ୍ତି, ତାଙ୍କର ଯିଏ ମେନ୍ ଯିଏ ଏଠି ମୋ ପାଖରେ ଠିଆ ହେଇଛନ୍ତି, ସେ ବହୁତ ବଡ଼ ଚାକିରି ଛାଡ଼ିକିରି ସିଏ ତାଙ୍କ ମିସେସ୍ ମାନେ ଏଠି ଆସିକିରି କେମିତି ଆମ ପୁରୀର କୁନି କୁନି ପିଲାମାନଙ୍କୁ ନେଇକିରି ତାଙ୍କ ଗୋଟେ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ କରିଛନ୍ତି। କେମିତି ଭଲ ପାଠପଢ଼ା ହେବ, ଭଲ ପାଠପଢ଼ା ସାଙ୍ଗରେ ପିଲାମାନେ କେମିତି ଭଲ ମଣିଷ ହେବେ, ସବୁ ପ୍ରକାର ଗୁଣର ଅଧିକାରୀ କେମିତି ହେବେ, ବିଶେଷ କରି କ୍ୱାଲିଟି ଏଜୁକେସନ୍ ଏବଂ ତାଙ୍କର ଆଉ ଯେଉଁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ କେମିତି ସେମାନେ ଲୋକଲୋଚନକୁ ଆଣିବେ, ସେଥିପାଇଁ ସୁନ୍ଦର ଏକାଡେମୀଟେ କରିଛନ୍ତି। ମୁଁ ଭାବୁଛି ଏଇ ଅନୁଷ୍ଠାନଟା ପୁରୀର ଗୋଟେ ନିଶ୍ଚିତ ଅଗ୍ରଣୀ ଅନୁଷ୍ଠାନ ହେବ ଏବଂ ବହୁତ ଗାର୍ଡ଼ିଆନ୍ ପସନ୍ଦ କରୁଛନ୍ତି ଏଇ ସ୍କୁଲରେ ତାଙ୍କ ଛୁଆମାନଙ୍କୁ ଛାଡ଼ିବାକୁ। ଏଇ ପିଲାମାନଙ୍କୁ ବଡ଼ କରିବାଟା ହେଲା ବହୁତ କଷ୍ଟ ବ୍ୟାପାର କଥା ଅଛି। ତ ଏମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଆଉ ଯେଉଁମାନେ ଚିନ୍ତା କରି ଚାକିରି ଛାଡ଼ିକିରି ଆସିକିରି ଆମ ପୁରୀର ପିଲାଙ୍କୁ କେମିତି ମଣିଷ କରିବା, ପାଠ ପଢ଼ାଇବା, ଭଲ ପିଲା କରିକି କାଢ଼ିବା, ସେ ଯେଉଁ ରିସ୍କ ନେଇଛନ୍ତି, ସେଥିପାଇଁ ତାଙ୍କ ଖାସ୍ ଉଦ୍ୟମକୁ ନିଶ୍ଚିତ ଭାବରେ ଧନ୍ୟବାଦ କରିବି।
ଆଜ୍ଞା, ଆପଣ ଦେଖୁଥିଲେ ଯେ ପିଲାମାନେ ଯେଭଳିଆ ନାଚୁଥିଲେ, ଛୋଟ ଛୋଟ କୁନି କୁନି ପିଲା, ତ ତାକୁ ଆମ ଘରେ ଯଦି ପିଲା ଦିନେ ସ୍କୁଲ ନ ଆସିଛି।
ଆରେ ଇଏ ବହୁତ କଠିନ କଥା, ଇଏ ବହୁତ କଠିନ କଥା। ବଡ଼ ପିଲାଙ୍କୁ ପଢ଼େଇବ, ଛୋଟ ଛୋଟ ପିଲାଙ୍କୁ ଏକାଠି କରି ତାଙ୍କୁ ଦାୟିତ୍ୱ ନେଇକରି ମାନେ ଭାବି ଦିଅନ୍ତୁ ସିଏ ତାଙ୍କର ଗାର୍ଡ଼ିଆନ୍। ପିଲା ତାଙ୍କର ସ୍କୁଲ ଛାଡ଼ିଦେଲା ପରେ ଗାର୍ଡ଼ିଆନ୍ ମାନେ, ଶିକ୍ଷକମାନେ ତାଙ୍କର ମାନେ ଭାବି ଦିଅନ୍ତୁ ଗାର୍ଡ଼ିଆନ୍ ସେମାନେ ପୁରା 3ରୁ 4 ଘଣ୍ଟା ଖଣ୍ଡେ ସେମାନେ ତାଙ୍କର ନିଜ ଛୁଆ ଭଳିଆ ତାକୁ ଯତ୍ନ ନେଇକି ତାକୁ ପଢ଼ଉଛନ୍ତି, ତାକୁ ବଢ଼ଉଛନ୍ତି, ତାକୁ ମଣିଷ ତିଆରି କରୁଛନ୍ତି। ସେମାନେ ଜାଣିନାହାନ୍ତି କିଛି କ'ଣ କେମିତି କ'ଣ ଆଗକୁ କରିବେ। ଏଇଟା ଗୋଟେ ପିଲାଙ୍କର ଗୋଟେ ସବୁଠୁ ଏଇ ପିରିୟଡ଼ଟା କଠିନ ପିରିୟଡ଼ ଏଇଟା। ତ ଏଇ ପିଲାଙ୍କୁ ସମ୍ଭାଳିବା, ତାଙ୍କୁ ପାଠ ପଢ଼େଇକିରି ଭଲ ମଣିଷ ତିଆରି କରିବା ବହୁତ ଚ୍ୟାଲେଞ୍ଜ।
ଆଜ୍ଞା, ଦେବାଶିଷ।
ଆଜ୍ଞା, ମୋ ନାଁ ଦେବାଶ୍ରିତ ମହାନ୍ତି। Professionally, I am IT engineer, but recently I came to India in 2022 and I started a preschool. ଯେଉଁ ସ୍କୁଲର ନାଁ ହେଉଛି BGB Academy. It's the third year running here. So ଏଇଟା ହେଉଛି ଆମ ତୃତୀୟ ଆନୁଆଲ୍ ଫଙ୍କସନ୍ ଯେଉଁଟା ଆମେ ସେଲିବ୍ରେଟ୍ କରୁଛୁ ସଂସ୍କୃତି ଭବନରେ, ତୃତୀୟତମ ଆନୁଆଲ୍ ଫଙ୍କସନ୍। ଆଉ ଏଇ ସ୍କୁଲର ଫଙ୍କସନ୍ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ ଆରେଞ୍ଜ କରିଥିଲୁ ଡିସେମ୍ବର 13ରେ, ସବ୍ ଜୁନିୟର ଆଉ ଜୁନିୟର କ୍ୟାଟାଗୋରୀରେ। ବହୁତ ଗୁଡ଼ିଏ ଇଭେଣ୍ଟ ଥିଲେ। ତ ସେଇ ଇଭେଣ୍ଟର ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ଆମେ କରୁଛୁ। ବହୁତ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। ଆଉ ସେଇ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆଉ ଆମର ପୁରୀର ପ୍ରତିଭାମାନଙ୍କ ପାଇଁ ଆମେ ମାନେ ଫଙ୍କସନ୍ ଆଉ ଏ କମ୍ପିଟିସନ୍ କରୁଛୁ ଆଉ ପ୍ରତିବର୍ଷ ଏଇଟା କରିବୁ। ଆଉ ଜଗନ୍ନାଥଙ୍କ କୃପାରୁ ଆମକୁ ସବୁ ପ୍ରକାର ସହମତି, ସବୁ ପ୍ରକାର ସହଯୋଗ ମିଳୁଛି। ଆମ ଲୋକାଲ୍ ଚ୍ୟାନେଲ୍ ହଉ, ଲୋକାଲ୍ ପଲିଟିସିଆନ୍ ହଉ, ଲୋକାଲ୍ ଅଫିସର୍ସ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ସପୋର୍ଟ ମିଳୁଛି। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ସଦାବେଳେ କୃତଜ୍ଞତା ଜଣାଇବୁ। ଆଜ୍ଞା, ମୁଁ ତ ଇଣ୍ଡିଆରେ ପାଠ ପଢ଼ିଥିଲି ଆଉ ଇଣ୍ଡିଆ ସ୍କୁଲ ମୁଁ ଜାଣିଛି। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଯାଇ ଗଲି US, ସେତେବେଳେ ମୋର ବଡ଼ ଝିଅକୁ ମୁଁ ସେଠି ସ୍କୁଲରେ ଆଡ଼ମିସନ୍ କରେଇଲି ଗୋଟେ ଏଲିମେଣ୍ଟାରୀ ସ୍କୁଲରେ। ସେଠି ଯେଉଁ ପ୍ରକାର ମାନେ ଆପ୍ରୋଚ୍ ଟିଚରମାନଙ୍କର ପିଲାମାନଙ୍କ ପାଇଁ କିମ୍ବା ତାଙ୍କର ଫ୍ୟୁଚର୍ ପାଇଁ କିମ୍ବା ତାଙ୍କର ଷ୍ଟ୍ରିମ୍ ସିଲେକ୍ସନ୍ ପାଇଁ, ତାଙ୍କର ଥଟ୍ସ ପାଇଁ, ତାଙ୍କର ଇନୋଭେସନ୍ ଆଇଡ଼ିଆ ପାଇଁ ଯେଉଁ ଭଳିଆ ସପୋର୍ଟ ଆଉ ଯେଉଁ ଭଳିଆ ମାନେ ପ୍ରୋସେସ୍ ତାଙ୍କର ଅଛି, ସେ ପ୍ରୋସେସଟା we like a lot. ତ ଆମେ ସଦାବେଳେ ଭାବୁ ଯେ ଯାହା ହଉ, ଏଇଟା ଏତେ ବଢ଼ିଆ ଜିନିଷଟା ଯେଉଁଥିପାଇଁ ପିଲାମାନେ, ଆମେରିକାର ଛୁଆମାନେ ଏତେ ଜୋରରେ ଉନ୍ନତି କରୁଛନ୍ତି ଆଉ ଏତେ ଭଲ ଭାବରେ ଦେଶ ମାନେ ପୃଥିବୀ ଯାକ ପ୍ରସିଦ୍ଧ ହେଉଛନ୍ତି, ସେଇ ଜିନିଷ, ସେଇ ପ୍ରୋସେସଟା ହିଁ ତାଙ୍କର ଫାଉଣ୍ଡେସନରେ ପଡ଼ିଥାଏ। ତ ସେ ଫାଉଣ୍ଡେସନଟା ଆମେ ଦେଖିକି ବହୁତ ଖୁସି ହେଇଥିଲୁ ଆଉ ସେଇଟା ଆମକୁ ବହୁତ ଇନ୍ସପାୟାର କରିଥିଲା, ଯେଉଁଥିରେ କି ମୋ ୱାଇଫ୍ ଗୋଟେ ଏଲିମେଣ୍ଟାରୀ ସ୍କୁଲରେ ବି ଭଲେଣ୍ଟିୟର ହିସାବରେ କାମ କରୁଥିଲେ। ଆଣ୍ଡ ସି ମାନେ ସେ ସଦାବେଳେ ତାଙ୍କର ଆଶା ଥିଲା ଯେ ସେ ଗୋଟେ ସେମିତି ଗୋଟେ ସଂସ୍ଥା କରିବେ ଯେଉଁଥିରେ କି ସେ ତାଙ୍କର ସ୍କିଲ୍ଟା ଦେଖେଇ ପାରିବେ। And now when we are in India, ତ ଆମ ପାଖରେ ଏଇଟା ବହୁତ ସ୍କୋପ୍ ଅଛି। ଯଦି ଆମେରିକାରେ ଆମେ ଷ୍ଟାର୍ଟ କରିବାକୁ ଚାହିଁଥାନ୍ତୁ, ମେ ବି ଆମକୁ ବହୁତ ଡିଫିକଲ୍ଟ ହେଇଥାନ୍ତା, କାରଣ we are not locals.
ଆଉ ସେ ସପୋର୍ଟ ବି ଆମକୁ ମିଳିନଥାନ୍ତା। ସେଣୁ ଆମେ ଡିସାଇଡ଼୍ କଲୁ ଯେ ପୁରୀ ଯେଉଁଟା ଆମ ନେଟିଭ୍ ପ୍ଲେସ୍ ଆଉ ଜଗନ୍ନାଥଙ୍କ ଜାଗା, ସେଠି ଆମେ ଷ୍ଟାର୍ଟ କଲେ ଆମକୁ ସପୋର୍ଟ ମିଳିବ, ଆମେ କରିପାରିବୁ କିଛି। ପଇସାର ତ ଆମେ କେବେ ଭାବିନୁ କି ଆମେ ଏଥିରୁ ଏଇଟା ଗୋଟେ ମାନେ ଅର୍ଣ୍ଣିଂ ସଂସ୍ଥା ବୋଲି। ଇଟ୍ is just ଆମର ଗୋଟେ ବହୁତ ବଡ଼ ପ୍ୟାସନ୍, ଆଉ ଯେଉଁ ପ୍ୟାସନ୍କୁ ଆମେ ଫଲୋ କରୁଛୁ।
ବର୍ତ୍ତମାନ ଆପଣ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢ଼ିବେ, ତ ତାଙ୍କ ପାଇଁ କିଭଳି ସୁବିଧା ସବୁ ରହିଛି?
ଆଜ୍ଞା, ମୁଁ ତ ସେମିତି ପର୍ଟିକୁଲାରଲି କହିପାରିବିନି, କାରଣ ବହୁତ ଜିନିଷ ଅଛି। ପର୍ଟିକୁଲାରଲି କହିପାରିବିନି କ'ଣ ସୁବିଧା କି କ'ଣ ମାନେ ଫାସିଲିଟି ଆମେ ଦେଉଛୁ। ବଟ୍ ଗୋଟେ ଜିନିଷ ମୁଁ କହିବି, ଦାନ୍ ଏନି ଅଦର ସ୍କୁଲ, ମୋ ସ୍କୁଲରେ ଟିଚିଂ ଷ୍ଟାଇଲ୍ ଆଉ teaching process is completely different than any other school in Puri.